ଜଣେ ବ୍ୟକ୍ତି ସୁସ୍ଥ ରହିବାକୁ ହେଲେ ଉଭୟ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ରହିବା ଆବଶ୍ୟକ। ଅର୍ଥାତ୍ ମାନସିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପରସ୍ପର ପରସ୍ପରର ପରିପୂରକ। ଜଣେ ବ୍ୟକ୍ତି ମାନସିକ ଭାବେ ଅସୁସ୍ଥ ରହି ଶାରୀରିକ ସୁସ୍ଥ ରହିଲେ ସେ କେବେ ସୁସ୍ଥି ଅନୁଭବ କରିପାରନ୍ତି ନାହିଁ। ସୋମାଟୋଫର୍ମ ରୋଗ ହେଉଛି ଏକ ମାନସିକ ସମସ୍ୟା, ଯାହାକି ଦୀର୍ଘ ଦିନ ଧରି ଶାରୀରିକ ରୋଗର ଲକ୍ଷଣ ରୂପେ ପ୍ରକାଶ ପାଏ। ସୋମାଟୋଫର୍ମ ରୋଗ ସାଧାରଣତଃ ଯୁବାବସ୍ଥାରେ ଅଧିକ ଦେଖାଦିଏ ଏବଂ ଏହା ପୁରୁଷଙ୍କ ଠାରୁ ମହିଳାମାନଙ୍କ କ୍ଷେତ୍ରରେ ଅଧିକ 10 ଗୁଣ ହେବାର ଆଶଙ୍କା ଥାଏ। ସୋମାଟୋଫର୍ମ ରୋଗରେ ମସ୍ତିଷ୍କରେ ସେରୋଟୋନିନ୍ ଏବଂ ନରପିନେଫ୍ରିନରେ ଅସନ୍ତୁଳନ ଦେଖାଯାଇଥାଏ। ସୋମାଟୋଫର୍ମ ରୋଗ ହେବାର କାରଣ କଥା ଯଦି ଆମେ ଚିନ୍ତା କରିବା, ତେବେ ଏହାର ପ୍ରମୁଖ କାରଣ ଜିନ୍ଗତ ହୋଇଥାଏ ଏବଂ ଦ୍ୱିତୀୟରେ ଅତିରିକ୍ତ ମାନସିକ ଚାପ ଯୋଗୁଁ ସୋମାଟୋଫର୍ମ ରୋଗ ହେବାର ଆଶଙ୍କା ଅଧିକ ଥାଏ ଏବଂ ତୃତୀୟ କାରଣଟି ହେଉଛି ଅତ୍ୟଧିକ ନିଶା ସେବନ ଯୋଗୁଁ ମଧ୍ୟ ସୋମାଟୋଫର୍ମ ରୋଗ ହୋଇଥାଏ। ସୋମାଟୋଫର୍ମ ରୋଗର ଲକ୍ଷଣ ଗୁଡ଼ିକ ହେଉଛି ଶାରୀରିକ ଯନ୍ତ୍ରଣା ଦୀର୍ଘ ଦିନ ଧରି ଲାଗି ରହିବା, ଶରୀରର ମୁଣ୍ଡଠାରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ବିନ୍ଧା ଯନ୍ତ୍ରଣା ଲାଗି ରହେ, ମୁଣ୍ଡ ବିନ୍ଧିବା, ମୁଣ୍ଡ ବୁଲେଇବା, ବେକରେ ଯନ୍ତ୍ରଣା ହେବା, ପିଠିରେ ଯନ୍ତ୍ରଣା ହେବା, ଗୋଡ଼ ହାତ ବିନ୍ଧିବା, ପେଟ ଜନିତ ସମସ୍ୟା ଯେପରିକି ଗ୍ୟାସ୍, ବଦହଜମି, କୋଷ୍ଠକାଠିନ୍ୟ, ତରଳ ଝାଡ଼ା, ଏହିସବୁ ଲକ୍ଷଣ ଗୁଡ଼ିକ ଦେଖାଦେଇଥାଏ। ଏଥିସହିତ ସ୍ନାୟୁଗତ ସମସ୍ୟା ମଧ୍ୟ ଦେଖାଦିଏ, ଯେମିତିକି ଦେହ ସାରା ଛୁଞ୍ଚି ଫୋଡ଼ିଲା ଭଳି ଲାଗିବା, ପାଦରେ ଛୁଞ୍ଚି ଫୋଡ଼ିଲା ଭଳି ଲାଗିବା, ଗୋଡ଼ ହାତ ଝିମଝିମା ପଡ଼ିଲା ଭଳି ଲକ୍ଷଣମାନ ଦେଖାଦେଇଥାଏ। ଆଉ କେତେକ କ୍ଷେତ୍ରରେ ବାରମ୍ବାର ପରିସ୍ରା ଲାଗିବା ଏବଂ ପରିସ୍ରାରେ ଅସୁବିଧା ହେବା ଭଳି ସମସ୍ୟା ମଧ୍ୟ ଦେଖାଦେଇଥାଏ। ସୋମାଟୋଫର୍ମ ରୋଗରେ ଶାରୀରିକ ଯନ୍ତ୍ରଣାର ଲକ୍ଷଣ ଦେଖାଦେଉଥିବାରୁ ରୋଗୀମାନେ ସାଧାରଣତଃ ମାନସିକ ରୋଗର ଡାକ୍ତରଙ୍କ ପରାମର୍ଶ ନ ନେଇ ଅନ୍ୟ ବିଭାଗରେ ଦେଖାଇଥାନ୍ତି। ଅନ୍ୟ ବିଭାଗରେ ଡାକ୍ତରଙ୍କ ସହିତ ପରାମର୍ଶ କରିବା, ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଇଥାନ୍ତି, ମାତ୍ର କୌଣସି ରୋଗ ଜଣାପଡ଼େ ନାହିଁ। ଫଳରେ ସେମାନେ ଭାବନ୍ତି, ମୋ ରୋଗ ଡାକ୍ତର ଧରିପାରୁନାହିଁ। ତେଣୁ ଏ ରୋଗରେ ଶାରୀରିକ ରୋଗର ଲକ୍ଷଣମାନ ଦେଖାଦେଲେ ମଧ୍ୟ ଏହା ଏକ ମାନସିକ ରୋଗ। ତେଣୁ ଏହା ଶାରୀରିକ ରୋଗର ଯେତେ ପରୀକ୍ଷା କଲେ କିମ୍ବା ଡାକ୍ତରଙ୍କୁ ଦେଖାଇଲେ କୌଣସି ସମସ୍ୟା ବାହାରି ନଥାଏ। ସୋମାଟୋଫର୍ମ ରୋଗର ଚିକିତ୍ସା କଥା ଯେତେବେଳେ ଆମେ ମଥାକୁ ଆଣିବା, ସେତେବେଳେ ପ୍ରଥମ କଥା ହେଲା ରୋଗୀ ପ୍ରଥମେ ମାନସିକ ଭାବରେ ଜାଣିବା ଦରକାର, ବୁଝିବା ଦରକାର ଯେ ଏହା ତାର ମାନସିକ ରୋଗ। ପ୍ରଥମେ ଏ କଥାଟି ବୁଝିବା ଦରକାର। ତେଣୁ ମାନସିକ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରାଯିବା ଉଚିତ ହେବ। ସୋମାଟୋଫର୍ମ ରୋଗରେ ମୁଖ୍ୟତଃ କଗ୍ନେଟିଭ ବିହେଭିୟରାଲ ଥେରାପିରେ ଚିକିତ୍ସା କରାଯାଇଥାଏ, ଯେଉଁଥିରେ କାଉନସିଲିଂ ଏବଂ କିଛି ଔଷଧ ନେବାକୁ ମଧ୍ୟ ପଡ଼ିଥାଏ। ସୋମାଟୋଫର୍ମ ରୋଗରେ ମୁଖ୍ୟତଃ ରୋଗୀ ନିଜ ଶରୀର ଉପର ଧ୍ୟାନକୁ ହଟେଇ ନେବା ଦରକାର, ଅର୍ଥାତ୍ ନିଜକୁ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ରଖିବା ଦରକାର, ଯେମିତିକି ତା ନିଜ ଶରୀର ପ୍ରତି ଧ୍ୟାନକୁ ଦୂରେଇ ପାରିବ। ଏହାଦ୍ୱାରା ଶରୀରର ଯନ୍ତ୍ରଣାକୁ ନେଇ ସେ ଅଧିକ ଚାପଗ୍ରସ୍ତ ହେବ ନାହିଁ। ତାପରେ ନିଜର ଜୀବନଶୈଳୀକୁ ପରିବର୍ତ୍ତନ କରିବା ଦରକାର। ସୋମାଟୋଫର୍ମ ରୋଗୀଙ୍କୁ ସୁସ୍ଥ ଜୀବନଶୈଳୀ ଆପଣେଇବାକୁ ପରାମର୍ଶ ଦିଆଯାଇଥାଏ।
ପ୍ରତ୍ୟହ 30 ମିନିଟ୍ ଡିପ୍ ବ୍ରିଥିଂ କରିବାର ଅଭ୍ୟାସ
ତାଙ୍କୁ ଅନେକ ସାହାଯ୍ୟ କରିଥାଏ।
ଡିପ୍ ବ୍ରିଥିଂ
କରିବା ଦ୍ୱାରା ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ସଠିକ ଭାବରେ ହୋଇଥାଏ। ଏଥିସହିତ ଶାରୀରିକ ଯନ୍ତ୍ରଣାର ମଧ୍ୟ ଉପଶମ ହୋଇଥାଏ। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତି ନିଶା ଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବା ଦରକାର। ଏଥିସହିତ ପ୍ରତ୍ୟେକ ଦିନ କିଛି ଶାରୀରିକ ବ୍ୟାୟାମ।
କିମ୍ବା ଶାରୀରିକ ପରିଶ୍ରମ କରିବା ଦ୍ୱାରା ଶରୀରରେ ଯେଉଁ ଶାରୀରିକ ରୋଗର ଲକ୍ଷଣ ଗୁଡ଼ିକ ଦେଖାଦେଉଥାଏ, ତାହା କ୍ରମଶଃ କମିବାକୁ ଲାଗିଥାଏ ଏବଂ ଏଇ ସୁସ୍ଥ ଜୀବନଧାରାର ଶୈଳୀ ଧୀରେ ଧୀରେ ମଧ୍ୟ ରୋଗୀକୁ ସୁସ୍ଥ କରିଦେଇଥାଏ।